ଅଘୋରୀ ବେଶରେ ପିଲା ଚୋରି ଉଦ୍ୟମ, ସାଧୁମାନଙ୍କ ନାମକୁ କଲେ ବଦନାମ। ଅନୁଗୁଳ ଜିଲ୍ଲା କନିହା ବ୍ଲକ ଭାଲିଆବେଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଛାତ୍ର ଚୋରି କରୁଥିବା ସନ୍ଦେହରେ ଗ୍ରାମବାସୀମାନେ 9 ଜଣ ଅଘୋରୀ ବାବାଙ୍କୁ ଧରି ପୋଲିସରେ ଜିମା ଦେଇଛନ୍ତି। ତେବେ ଖବର ଅନୁସାରେ ଭାଲିଆବେଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 2 ଜଣ ଅଷ୍ଟମ ଶ୍ରେଣୀର ଛାତ୍ର ସ୍କୁଲ ବାହାରକୁ ପେନ୍ କିଣିବାକୁ ଆସିଥିଲେ। ସେତିକିବେଳେ ଜଣେ ଛାତ୍ରକୁ ଅଘୋରୀ ବାବା ଟାଣି ଗାଡ଼ିରେ ବସାଇବା ବେଳେ ଅନ୍ୟ ଜଣେ ଛାତ୍ର ଚିତ୍କାର କରିଥିଲେ। ଛାତ୍ରଙ୍କର ଚିତ୍କାର ଶୁଣି ଗ୍ରାମବାସୀ ଅଘୋରୀ ବାବାଙ୍କର ଦୁଇଟି ଗାଡ଼ି ଏବଂ 9 ଜଣ ବାବାଙ୍କୁ ଅଟକ ରଖିଥିଲେ। ଏହା ସହିତ ଗ୍ରାମବାସୀମାନେ ବାବାମାନଙ୍କୁ ରେଙ୍ଗାଲି ପୋଲିସରେ ଜିମା ଦେଇଛନ୍ତି। ଅଘୋରୀ ବାବା 9 ଜଣ ମଧ୍ୟପ୍ରଦେଶ ଅଞ୍ଚଳର ବୋଲି ଜଣାପଡ଼ିଛି। ରେଙ୍ଗାଲି ପୋଲିସ ଏହି 9 ଜଣ ଅଘୋରୀ ବାବାଙ୍କୁ ଥାନାରେ ଅଟକ ରଖି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଏନେଇ ଥାନା ଅଧିକାରୀଙ୍କର କହିବା କଥା, ପ୍ରକୃତ ଘଟଣା ଜଣାପଡ଼ିନଥିବା ବେଳେ ଗ୍ରାମବାସୀଙ୍କର କହିବା ଅନୁଯାୟୀ ବାବାମାନଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ତେବେ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହୋଇପାରିବ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।